କୋଦଳାରେ ସୁନିତା ସାହୁଙ୍କ ବିରାଟ ମହିଳା ସମାବେଶ। 2024 ସାଧାରଣ ନିର୍ବାଚନ ପାଇଁ ଦେଲେ ରଣହୁଙ୍କାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳାଠାରେ ଆଜି କୋଦଳା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ସୁନିତା ପ୍ରଭା ସାହୁଙ୍କ ପକ୍ଷରୁ ଆୟୋଜିତ ହୋଇଛି ଏକ ବିରାଟ ମହିଳା ସମାବେଶ। କୋଦଳାସ୍ଥିତ ଦଣ୍ଡେଶ୍ୱର ମହାଦେବ ମନ୍ଦିରରୁ ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ସୁନିତା ପ୍ରଭା ସାହୁ, ତାଙ୍କ ଝିଅ ରଞ୍ଜିତା ପ୍ରଭା ସାହୁ ଓ ବରିଷ୍ଠ ବିଜେଡି ନେତା ହର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ମହିଳା ଶୋଭାଯାତ୍ରା ବାହାରି କୋଦଳା ସହର ପରିକ୍ରମା କରିଥିଲେ। ବାଦ୍ୟବାଜଣାରେ ପୁରା ସହର ମଧ୍ୟ ପ୍ରକମ୍ପିତ ହୋଇଥିବା ବେଳେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମର ହଜାର ହଜାର ସମର୍ଥକମାନେ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ହର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସିଧାସଳଖ 2024 ସାଧାରଣ ନିର୍ବାଚନ ପାଇଁ ଦେଇଥିଲେ ରଣହୁଙ୍କାର। ଏଥିସହ ବିଶେଷ କରି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଅନେକ ମହିଳାମାନେ ସରକାରୀ ସୁବିଧାଠାରୁ ଆରମ୍ଭ କରି ମୌଳିକ ସୁବିଧା ସୁଯୋଗରୁ ଉଦ୍ଦେଶ୍ୟମୂଳକ ଭାବେ ବଞ୍ଚିତ କରାଯାଉଥିବା ସେ କବିସୂର୍ଯ୍ୟ ଯୁବ ସଂଗଠନର ସଭାପତି ରଞ୍ଜିତା ସାହୁ ଅଭିଯୋଗ କରିଥିଲେ। ତଥାପି ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି। ଆଗାମୀ 2024 ସାଧାରଣ ନିର୍ବାଚନରେ ସାହୁ ପରିବାରର ଜଣେ ସଦସ୍ୟକୁ ନିଶ୍ଚିତ ଭାବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ସୁଯୋଗ ମିଳିବ ବୋଲି ଆଶା ରଖିଥିବା କହିଛନ୍ତି ସୁନିତା ପ୍ରଭା ସାହୁ। ତେବେ ଏହି କାର୍ଯ୍ୟକ୍ରମ ସାରା ନିର୍ବାଚନ ମଣ୍ଡଳୀରେ ଜୋରଦାର ଆଲୋଚନାର ବିଷୟ ପାଲଟିଛି। Bureau report, KTV.
ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି, ଆପଣ ଆମ ଜିଲ୍ଲାର ସବୁ ସାମ୍ବାଦିକମାନେ। ପ୍ରତ୍ୟେକ ସମୟରେ ହୁଏତ ନିର୍ବାଚନ ଏ ବର୍ଷ ଆସୁଥାଇପାରେ, କିନ୍ତୁ ପ୍ରତ୍ୟେକ ବର୍ଷ ହେଇଛି। ଆପଣମାନେ ଆସିଛନ୍ତି ବହୁତ ଥର। ଆପଣ କାହିଁ ଭାବୁଛନ୍ତି ନିର୍ବାଚନ ପାଇଁ ହେଉଛି?
ଆଗାମୀ ନିର୍ବାଚନ
ଆଗାମୀ ନିର୍ବାଚନ ନବୀନଙ୍କ ନିଷ୍ପତ୍ତି ସର୍ବଶେଷ ନିଷ୍ପତ୍ତି ହେବ ଆମ ପାଇଁ।